ଆଜ୍ଞା ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ, ଆପଣମାନେ ମଧ୍ୟ ଜାଣିଛନ୍ତି, ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର ଯାହା କୁହନ୍ତି ତାହା କାମରେ କରି ଦେଖାନ୍ତି। ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା କହେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ କଥା କହେ। ଯେଉଁ କଥା ଯେତେବେଳେ ୨୦୧୭ରେ ଯେଉଁ କଥା କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଥିଲା, ଜାଗା ମିଶନର ସ୍ୱପ୍ନ ଦେଖାଯାଇଥିଲା, ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ମିଳିବ ଏବଂ ଯେଉଁ ବିଜୁ ଆଦର୍ଶ କଲୋନୀର ସ୍ଥାପନା ହେବ ଏବଂ ତା ଭିତରେ ଯେଉଁ ଲୋକମାନେ ରହିବେ, ସିଏ ମଧ୍ୟ ଯେଉଁ କଥା କହନ୍ତି ଯେ 4.5 କୋଟି ଓଡ଼ିଆ ମୋର ପରିବାର, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖେଇଲେ, ଐତିହାସିକ ପଦକ୍ଷେପ ନେଲେ। ସମଗ୍ର ଭାରତବର୍ଷରେ କୌଣସି ରାଜ୍ୟ କରେ ନାହିଁ, ପ୍ରଥମ କରି ଆଜି ଓଡ଼ିଶା କରିକି ଦେଖେଇଲା ଯେ ବସ୍ତି ବାସିନ୍ଦା ମଧ୍ୟ ତାଙ୍କ ପରିବାର ଏବଂ ତାଙ୍କ ପାଇଁ ଘର ଦେବେ, ତାଙ୍କୁ କେଉଁଭଳି ଭାବରେ ସ୍ୱାସ୍ଥ୍ୟ, ପିଇବା ପାଣିଠୁ ଆରମ୍ଭ କରି ଆପଣ ସମସ୍ତେ ଜାଣିପାରୁଥିବେ। ଆଜି 2,40,000 ଯେଉଁମାନଙ୍କର ହିତାଧିକାରୀ ଅଛନ୍ତି, ଆଜି 65,000 ଲୋକଙ୍କୁ ପଟ୍ଟା ବଣ୍ଟନ କରାଯିବ। ମୁଁ ଆଜି ମଧ୍ୟ କହିବି, ବିରୋଧୀ ସବୁବେଳେ ସେମିତି ବିରୋଧ କରିବା ପାଇଁ ସେ ମାନସିକତା ନେଇକି ରାଜନୀତି କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଠନମୂଳକ କାର୍ଯ୍ୟକ୍ରମ କରି ପରିବାର କହୁଥିବା ସମସ୍ତଙ୍କୁ ପରିବାର ହିସାବରେ ଘର ଜଗାନ୍ତୁ। ଏବଂ ଦେଖନ୍ତୁ, ଯେତେ ବିରୋଧ କଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଜି ମଧ୍ୟ ଭାରତବର୍ଷରେ ସର୍ଭରେ ଏକ ନମ୍ବର ହେଇକି ଅଛନ୍ତି। ଆଜ୍ଞା ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ, ଆପଣମାନେ ମଧ୍ୟ ଜାଣିଛନ୍ତି, ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର ଯାହା କୁହନ୍ତି ତାହା କାମରେ କରି ଦେଖାନ୍ତି। ଆପଣମାନେ ନେଇପାରିବେ, ଅନୁସନ୍ଧାନ କରିପାରିବେ।